ବଲାଙ୍ଗୀରରେ ଯୁବତୀଙ୍କୁ ବଳାତ୍କାର କଲା ଜେଲ୍ ଫେରନ୍ତା ଯୁବକ। ଯୁବତୀର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି କଲା ଭାଇରାଲ। ଆଉ ଏବେ ଭାଇରାଲ ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବଳପୂର୍ବକ ଦୁଷ୍କର୍ମ କରିବା ପରେ ଭିଡ଼ିଓ ଭାଇରାଲ କରିଛି ଯୁବକ ଜଣକ। ଭିଡ଼ିଓକୁ ନେଇ ଥାନାରେ ଲିଖିତ ଅଭିଯୋଗ କଲେ ଯୁବତୀଙ୍କ ବାପା। ବଲାଙ୍ଗୀର ଜିଲ୍ଲା ଦେଉଗାଁ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବଲାଙ୍ଗୀର ଜିଲ୍ଲା ଦେଉଗାଁ ବ୍ଲକର ଉପରଝରରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ, ଯେଉଁଥିରେ ଝିଅଟିକୁ ବଳପୂର୍ବକ ଏକ ନିଛାଟିଆ ସ୍ଥାନକୁ ଟେକି ନେଇ ଯୁବକ ଜଣକ ଦୁଷ୍କର୍ମ କରୁଛି। ଏପରିକି ଭାଇରାଲ ଭିଡ଼ିଓରେ ଝିଅଟି ବାରଣ କରୁଥିଲେ ବି ଯୁବକ ଜଣକ ଶାରୀରିକ ନିର୍ଯାତନା ଦେବା ପରେ ଭିଡ଼ିଓ ଉତ୍ତୋଳନ କରୁଛି। ଏବେ ଏ ଭିଡ଼ିଓଗୁଡ଼ିକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରି ଭାଇରାଲ କରିଛି ନାରୀ ଲୋଭୀ ପିଶାଚ। ତେବେ ଝିଅର ବାପା ଦେଉଗାଁ ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ଭିଡ଼ିଓ ଭାଇରାଲ କରିଥିବା ଯୁବକଙ୍କ ସହ ତାଙ୍କ ଭାଇ ଓ ବାପା ନାଁରେ। ଭିଡ଼ିଓ ଭାଇରାଲ କରିଥିବା ଏହି ଯୁବକ ଜଣକ ପୂର୍ବରୁ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଜଣେ ନାବାଳିକାକୁ ଅସଦାଚରଣ କରି ଜେଲ୍ ଯାଇଥିଲେ। ଏବେ ବେଲ୍ରେ ଆସି ଘରେ ରହିଥିବା ବେଳେ ପୁଣି ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖି ଭିଡ଼ିଓ ଭାଇରାଲ କରିଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ଦେଉଗାଁ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଏନେଇ ଅଭିଯୋଗ ପାଇବା ପରେ ପୁଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ବୁଧରଣା ଉପରଝର ଥାନାକେ ବେଲେ ସେ ମୋର୍ ଝିଅଟେ ସେ ଆକାଶ ବିକାଶ ମାନେ ଭିଡ଼ିଓ ଛାଡ଼ୁଛନ୍, ସେଥିଲାଗି ଆମେ ଅଭିଯୋଗ କରିଦେଇଛୁଁ ଥାନାକେ। ନି ହେଲା ଭିଡ଼ିଓ ମାନେ ଆଜ୍ଞା।
ଛାଡ଼ୁଛନ୍।
ଅଶ୍ଳୀଳ ଭିଡ଼ିଓ ମାନେ ନେଟ୍ ଛାଡ଼ୁଛନ୍ ଆଜ୍ଞା, ମୋବାଇଲ ମୋର ସବୁ ପୁଲିସ୍କେ ଲେଖିକି ଦଉଛୁଁ ଆଜି। ହଁ, ନେଇ ଚାଲୁଛୁ ଆମେ।
ଦେଓଗାଁରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।